ଓଡ଼ିଶାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ମିନି ଗଲ୍ଫର ରାଜ୍ୟସ୍ତରୀୟ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ପାଖାପାଖି ଓଡ଼ିଶାରୁ 20ରୁ ଅଧିକ ଜିଲ୍ଲାର ପ୍ରତିଯୋଗୀମାନେ ଭାଗ ନେଇଛନ୍ତି। ଯଦି କହିବା, ଏ organisation Sports and Youth Service Department, Government of India ତରଫରୁ କରାଯାଇଥିଲେ, ଏହାକୁ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ମଧ୍ୟ ସହଯୋଗ କରୁଛି। ନିଶ୍ଚିତ ଭାବରେ ଆମେ କହିପାରିବା, ଅନୁଗୁଳ, ଫୁଲବାଣୀ, ବଲାଙ୍ଗୀର, କଟକ, ପୁରୀ, ଭୁବନେଶ୍ୱର, କଳାହାଣ୍ଡି, ଗଞ୍ଜାମ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇଭଳି ଭାବରେ ପାଖାପାଖି 20ରୁ ଅଧିକ ପ୍ରତିଯୋଗୀ ଭାଗ ନେଉଛନ୍ତି। ନିଶ୍ଚିତ ସିଧାସଳଖ ଯୋଡ଼ି ହେଉଛନ୍ତି ଯେଉଁଠି ପ୍ରତିଯୋଗିତା ଚାଲିଛି। ଆଜ୍ଞା, କନକ ନ୍ୟୁଜ୍କୁ ସ୍ୱାଗତ କରିବି। ନିଶ୍ଚିତ ଭାବରେ ଆମେ କହିପାରିବା କି ପ୍ରଥମ ଥର ଓଡ଼ିଶାରେ ପ୍ରଥମ ଥର ଏ ପ୍ରତିଯୋଗୀ ଆରମ୍ଭ ହେଉଛି। ପ୍ରକୃତରେ ଏ ଯେଉଁ ମିନି ଗଲ୍ଫ କହିଲେ ଆମେ କ'ଣ ବୁଝିବା? ଏଥିରେ ପିଲାମାନଙ୍କର ଯେଉଁ ଖେଳିଲେ କ'ଣ ହେବ ଲାଭ ଏବଂ ଓଡ଼ିଶାକୁ ଏଇଟା ଗୋଟେ ପ୍ରଥମ ଥର ଆସିଛି ବୋଲି ଆମେ ଅନୁମାନ କରିବା?
ଏଇଟା ତ ଓଡ଼ିଶାରେ ଆମେ ପ୍ରଥମ ଥର ପାଇଁ କରିଛୁ ଓଡ଼ିଶା ମିନି ଗଲ୍ଫ ଚାମ୍ପିଅନସିପ୍। ତ ଆର ସବୁଠୁ ବଡ଼ ଜିନିଷ ହେଉଛି ଯେ ଏଇ ମିନି ଗଲ୍ଫ ଖେଳଟା ନୂଆ, କିନ୍ତୁ ଆମର ଏଇଟା ଅଲରେଡ଼ି ନ୍ୟାସନାଲ୍ ଗେମ୍ରେ ଇନକ୍ଲୁଡ଼ ହେଇଯାଇଛି। ଯେମିତି ଆପଣମାନେ ଜାଣିଥିବେ ଯେ ଅଲରେଡ଼ି ଓଡ଼ିଶା ପାର୍ଟିସିପେଟ୍ କରି ଗୋଟେ ଗୋଲ୍ଡ ମେଡ଼ାଲ ନେଇକି ଆସିଛି। ତ ଏଥିରେ ପାର୍ଟିସିପେସନ୍ କଲେ ଆମର ପିଲାମାନଙ୍କର କ'ଣ ଫାଇଦା ହେବ କି ସେମାନେ ନ୍ୟାସନାଲ୍ ଗେମ୍ସରେ ଯେହେତୁ ସେଇଟା ଇନକ୍ଲୁଡ଼ ହେଇଗଲାଣି, ତ ସେମାନଙ୍କର କ୍ୟାରିୟର ୱାଇଜ୍ ତାଙ୍କୁ ଗୋଟେ ବହୁତ ବଡ଼ ଗ୍ରୋଥ୍ ମିଳିବ। ସେମାନେ ତାଙ୍କର ଏଜୁକେସନ୍ ହେଲା, କ୍ୟାରିୟରରେ ବହୁତ ଉପରେ ଯେ ଯାଇପାରିବେ, ତାଙ୍କୁ ଗୋଟେ ବଡ଼ ମାଇଲେଜ୍ ମିଳିବ। ଆମର 20ଟା ଜିଲ୍ଲାରୁ ପିଲାମାନେ ଆସିଛନ୍ତି, ଯେମିତି ଫୁଲବାଣୀ, କୋରାପୁଟ, ପୁରୀ, ଜଗତସିଂହପୁର, ବହୁତ ଜାଗାରୁ ପିଲା ସବୁ ଆସିଛନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା, ଓଡ଼ିଶାରୁ 20ଟା ଜିଲ୍ଲାରୁ 150ରୁ ଅଧିକ ପିଲାମାନେ ଏଥିରେ ଭାଗ ନେଇଛନ୍ତି। ଯିଏ ଖେଳୁଛନ୍ତି ମା, ଏଥିରେ କ'ଣ ବା ଏ ଯେଉଁ ଖେଳୁଛ, ଆକୁ ଆମେ ଯଦି କହିବା କି କେବେଠାରୁ ଏକ୍ସପିରିଏନ୍ସ, ଏଥିରେ ଆଗ୍ରହ କେମିତି ହେଉଛି, ଆପଣ କେଉଁଠୁ ଆସିଛନ୍ତି, ପରିଚୟ କ'ଣ?
ମୁଁ ଭୁବନେଶ୍ୱରରୁ ଅଛି, ମୁଁ ଏଇଠି ରୁହେ। ଆଉ ମୋତେ ସ୍କୁଲରୁ ବହୁତ ଇଣ୍ଟରେଷ୍ଟ ଆସିଲା ଯେତେବେଳେ ମୁଁ ଦେଖିଲି ପିଲାମାନଙ୍କୁ ଖେଳିବାରେ। ତାପରେ ମୋତେ ଗୋଟେ ଅପରଚ୍ୟୁନିଟି ବି ମିଳିଲା। ମୋତେ ଟିଚର୍ସ କହିଲେ ଏଇଟା ଏମିତି ଅଛି, ତ ସେଇଥିପାଇଁ ମୁଁ ଇଣ୍ଟରେଷ୍ଟ ହେଇକି ଏଇଠି ଆସିଲି।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ, ବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ଏଥିରେ ଭାଗ ନେଉଛନ୍ତି। ଏଭଳି ଭାବରେ ଦେଖୁଥିବେ, ଯେଉଁ ମିନି ଗଲ୍ଫ ସାଧାରଣତଃ କ୍ରିକେଟ ହେଉ, ସାଧାରଣତଃ ବ୍ୟାଡ଼ମିଣ୍ଟନ ହେଉ ଏବଂ ବିଭିନ୍ନ ପ୍ରକାର ଫୁଟବଲ, ଭଲିବଲ ଥିବା ଭିତରେ କିନ୍ତୁ ସେ ମଧ୍ୟ ଆମ ସହିତ ପହଞ୍ଚନ୍ତି କି ସିଧାସଳଖ ଦେଖୁଥିବେ, ଯେହେତୁ ପ୍ରେସିଡେଣ୍ଟ ଯିଏ ସତ୍ୟ ବ୍ରତ ମୀନକେତନ, ସେ ମଧ୍ୟ ରହିଛନ୍ତି ଏବଂ ଓଡ଼ିଶାର ଯେ ଜେନେରାଲ ସେକ୍ରେଟାରୀ ବିକାଶ ଚନ୍ଦ୍ର ପଟ୍ଟନାୟକ, ସେ ମଧ୍ୟ ରହିଛନ୍ତି। ସମସ୍ତେ ଉପସ୍ଥିତ ଅଛନ୍ତି। ଆଜ୍ଞା, ଆକ୍ଚୁଆଲି ଆମେ ଯଦି କହିବା, ଏ ଆୟୋଜନ ଗୋଟେ ପ୍ରଥମ ଥର କରି ଓଡ଼ିଶାରେ ହେଇଛି। ଆଜ୍ଞା, ଏଇ ଯେଉଁ 150ରୁ ଅଧିକ ପିଲା 20ଟା ଜିଲ୍ଲାରୁ ଭାଗ ନେଇଛନ୍ତି, ଆକ୍ଚୁଆଲି କେତେ ପ୍ରୋତ୍ସାହନ ମିଳୁଛି ପିଲାମାନଙ୍କୁ ଏ ଯେଉଁ ଖେଳ ଦ୍ୱାରା?
ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଉଛି ମିନି ଗଲ୍ଫ, ସେଟା ଇଟସେଲ୍ଫ ହିଁ ଗୋଟେ ନୂଆ ଖେଳ। ତ ସେଥିପାଇଁ ପିଲାମାନେ ଯେତେବେଳେ ଜାଣୁଛନ୍ତି ଆଉ ଆସୁଛନ୍ତି ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ, ସେମାନଙ୍କୁ ବହୁତ ଭଲ ଲାଗୁଛି ଖେଳିବା ପାଇଁ। ସବୁଠୁ ଭଲ କ'ଣ ଲାଗୁଛି, ବେଶୀ ଫିଜିକାଲ ନୁହଁ, ମାନେ କେଉଁଥିରେ ଖଣ୍ଡିଆ ଖାବରା ହେବାର ନାହିଁ। କାରଣ ଆଜିକାଲି ଆମେ ଦେଖିବା, ପାଠ ପଢ଼ାରେ ଏତେ ଟାଇମ୍ ଦେବାକୁ ପଡ଼ୁଛି, ଖଣ୍ଡିଆ ଖାବରା ହେଇଗଲେ ବାପା ମା ରାଗୁଛନ୍ତି କି ପାଠଟା ଆଗ ବୋଲି। ତ ଏଥିରେ ପାଠ ସାଙ୍ଗରେ ବି ଏଟା ଲାଇଟ୍ ସଣ୍ଡେରେ ଖେଳି ହେବ, ଦିନରେ ରାତିରେ ଖେଳି ହେବ। ସୋ ପାଠ ସାଙ୍ଗରେ ବି ଏ ଖେଳଟା ଖେଳିଲେ ପିଲାମାନେ ଦେ ଆର୍ ଏନ୍ଜୟିଂ ମୋଷ୍ଟ।
ଏସବୁ ଆମେ ଯଦି କହିବା ମଧ୍ୟ ଆମର ଯିଏ ସତ୍ୟ ବ୍ରତ ମୀନକେତନ ଯେଉଁ ଆସିଛନ୍ତି ପ୍ରେସିଡେଣ୍ଟ, ଆଜ୍ଞା, କେମିତି ଲାଗୁଛି ଏ ଯେଉଁ ଖେଳର କଥା ଆମେ ଯଦି କହିବା, ଆକୁ କେତେ ପ୍ରୋତ୍ସାହନ ଆହୁରି ଆବଶ୍ୟକ, ସରକାରଙ୍କର ଏତେ କେତେ ସପୋର୍ଟ ମିଳୁଛି? କାରଣ ସବୁ ଖେଳ ଭଳି ଏ ଖେଳକୁ ମଧ୍ୟ ଆହୁରି ପ୍ରୋତ୍ସାହନ ମିଳିବା ଆବଶ୍ୟକ।
ଦେଖନ୍ତୁ, ପ୍ରଥମତଃ ଯେତେବେଳେ ଆମର ପ୍ରଥମ ମାନେ ନ୍ୟାସନାଲ୍ ଗେମ୍ରେ ପାର୍ଟିସିପେଟ୍ କଲେ ଅଲିମ୍ପିକରେ, ସେତେବେଳେ ସରକାରଙ୍କ ତରଫରୁ ସମସ୍ତ ସପୋର୍ଟ ମିଳିଥିଲା। କିନ୍ତୁ ଯେଉଁଟାକି ଅନେକ ମାନେ ସମୟରେ ପିଲାମାନେ ବହୁତ ସମୟ ଖେଳିବାକୁ ଚାହୁଁଛନ୍ତି। It's a risk free game and it is a mental and concentration development के लिए बहुत अच्छा चीज़ है।
ପ୍ରତି ମଧ୍ୟ ରହିଛନ୍ତି, ଆମେ ପଚାରିବା ମ୍ୟାଚ୍।
ତ ଭଲ ଲାଗୁଛି, ଗୋଟେ ଇଣ୍ଟରେଷ୍ଟ ଆମେ ଦେଖୁଛୁ ଏବେ। ଯେହେତୁ ଆମେ ପ୍ରଥମ ଯାଇକରି ଗୋଟେ ଗୋଲ୍ଡ ମେଡ଼ାଲ ନେଇକି ଆସିଲୁ, ସେଥିପାଇଁ ଲୋକଙ୍କ ପିଲାଙ୍କ ଭିତରେ ମଧ୍ୟ ଉତ୍ସାହ ଅଧିକା ରହିଛି।
ଏବଂ ଅଲିମ୍ପିକରେ ମଧ୍ୟ ସାମିଲ ହେଲେଣି?
ନାଇଁ, ଏବେ ଅଲିମ୍ପିକ୍ସ ଯାଇନୁ। ଏଥିରେ ନ୍ୟାସନାଲ୍ ଗେମ୍ସ ଯେଉଁ ହେଇଥିଲା ଗୋଆରେ ନଭେମ୍ବର ମାସରେ, ସେତେବେଳେ ଯାଇଛୁ। ସେଠି ଗୋଲ୍ଡ ପାଇଛନ୍ତି ବିକାଶ ପଟ୍ଟନାୟକ ଆଉ ଅଭିପ୍ସା ପଣ୍ଡା। ଯାହାଫଳରେ ପିଲାମାନଙ୍କର ଉତ୍ସାହ ସହିତ ସରକାରଙ୍କର ମଧ୍ୟ ଆମ ପାଖରେ ବହୁତ ଉତ୍ସାହ ରହୁଛି। ସରକାର ବର୍ତ୍ତମାନ ଆମକୁ ସାହାଯ୍ୟ କରିବା ପାଇଁ ଅଲରେଡ଼ି ସାହାଯ୍ୟ କରିଛନ୍ତି। ଏଇ ଯେଉଁ ମ୍ୟାଚ୍ ପରେ ଆଗାମୀ ଦିନରେ ମଧ୍ୟ ସେମାନେ ସାହାଯ୍ୟ କରିବା ପାଇଁ ବହୁତ ଡିସ୍କସନ୍ ହେଇଛି। ମୋତେ ଲାଗୁଛି we will definitely, the government is looking at different sports as something that they wish to portray the state as. And mini golf will definitely get the attention of the Chief Minister and the Sports Ministry and the department.
ଅତିଥି ଆମେ କହିପାରିବା, କାରଣ ରାଜ୍ୟ ବାହାରୁ ମଧ୍ୟ ଆସିଛନ୍ତି ଖେଳକୁ ପ୍ରୋତ୍ସାହନ କରିବା ପାଇଁ। ଆମେ सर, कैसे लग रहा है उड़ीसा में पहली बार शुरुआत हो रहा है जो मिनी गोल्फ का टूर्नामेंट, इसे और क्या फैसिलिटीज़ में देना चाहिए कि जैसे कि सेंट्रल गवर्नमेंट और स्टेट गवर्नमेंट दोनों मिलके कुछ करना चाहिए, जैसे कि पहली बार भी हम उड़ीसा में जो विकास पटनायक, वो भी एक गोल्ड मेडल ले आ चुके हैं।
सर, आपको खेल के लिए तो हिंदुस्तान में उड़ीसा ने मिसाल कायम की है। इसका एक बहुत बड़ा उदाहरण, छोटा नहीं बोल सकता मैं इसको।
जैसे कि कहते हैं कैपिटल ऑफ
आपके जो मुख्यमंत्री है, हॉकी को जीवन दान दिया है उन्होंने। कोई भी खेल हो, कोई भी चीज़ हो, हमारे लैंग्वेज में बोलते हैं उसको राजाश्रय चाहिए। राजाश्रय का मतलब होता है पुराने ज़माने में जो राजा लोग थे, वैसे आज के ज़माने में हमारे पॉलिटिकल जो पार्ट है वो राजा के जगह उन्होंने ले लिया है। तो आपके मुख्यमंत्री साहब के पास में मैं तो चाहूँगा कि विकास जी, उनकी पूरी टीम साहब को और अच्छा प्रेजेंटेशन देते हैं, तो मुझे ऐसा लगता है कि मिनी गोल्फ के बेहतरीन मिनी गोल्फ कोर्सेस ये उड़ीसा में देखने को मिलेंगे हमको आने वाले समय में। और एवरीबडी will be play, हर एक बच्चा भी खेल सकता, बूढ़ा भी खेल सकता है, फैमिली खेल सकते हैं। आजकल हमारे पास में समय नहीं है।
ଖେଳର ଅନେକ ପ୍ରତିଯୋଗିତା ରହିଛି। ତାରି ଭିତରେ ଯଦି ଆମେ କହିବା, ତାହେଲେ ନିଶ୍ଚିତ ଭାବରେ ଆମର ରାଜ୍ୟ ବାହାରୁ ମଧ୍ୟ ଏକ ଶ୍ରୋତା, ନିଶ୍ଚିତ ଭାବରେ ଏକ ଅଭିନନ୍ଦନର ଶ୍ରୋତା ସୁଅ ଛୁଟି ଆସୁଛି। ଆମ ଓଡ଼ିଶା ପାଇଁ ଗର୍ବର କଥା ଏବଂ ନିଶ୍ଚିତ ଭାବରେ ଆମେ ଆଶା ମଧ୍ୟ ରଖିବା ଏ ଖେଳ ଆହୁରି ଉନ୍ନତ ହେଉ ଏବଂ ଓଡ଼ିଶାର ପ୍ରତ୍ୟେକ ପ୍ରତିଯୋଗୀ ହୁଅନ୍ତୁ, ଇଏ ଆହୁରି ଦେଶ ବିଦେଶରେ ନାମ ଅର୍ଜନ କରିବେ। ଭୁବନେଶ୍ୱରରୁ ଭଗବତ ରିପୋର୍ଟ, କନକ ନ୍ୟୁଜ୍।